ଘଟଣା କ'ଣ ପାଇଁ ପଦଯାତ୍ରା ହେଉଛି ଆଜି?
ମୋ ନାଁ ଜିତେନ୍ଦ୍ରନାଥ ମହାନ୍ତ, ସହ ସମ୍ପାଦକ, ସାନ୍ତାଳୀ ଭାଷା ଶିକ୍ଷକ ସଂଘ, ମୟୂରଭଞ୍ଜ। ଆଜି ଆମେ 2007 ମସିହାରେ ସାନ୍ତାଳୀ ଭାଷା ଶିକ୍ଷକ ଭାବରେ, ଚୁକ୍ତିଭିତ୍ତିକ ଭାଷା ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ। ସାନ୍ତାଳୀ ଭାଷା ଶିକ୍ଷା ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ଭି କେ ପାଣ୍ଡିଆନଙ୍କ ବିଜ୍ଞାପନ ବଳରେ ଆମେ ନିଯୁକ୍ତି ପାଇଥିଲେ। ଦୀର୍ଘ 15 ବର୍ଷର ପ୍ରତାରଣା, ପ୍ରତିଶ୍ରୁତ ପ୍ରତାରଣାରେ ଶିକାର ହେଇକରି ଆମେ ଆଜି ପଦଯାତ୍ରାରେ ବାହାରିଛୁ ନଭେମ୍ବର 15 ତାରିଖ ପାଖରୁ। ଆଜିକୁ 27 ଦିନ ହେଲା ଆଜି ଭୁବନେଶ୍ୱର ଆମେ ପହଞ୍ଚିଛୁ। ଆମେ ନବୀନ ପଟ୍ଟନାୟକଙ୍କୁ ଆମର ଦାବି ଜଣାଇବୁ ନିୟମିତ ଶିକ୍ଷକ ହିସାବରେ, ନିୟମିତ ଶିକ୍ଷକର ମାନ୍ୟତା ଦେଇକି ଆମକୁ ମାନ୍ୟତା ଦେଲେ ଭଲ
ସବୁ ଏବେ ଚୁକ୍ତିଭିତ୍ତିକ ପ୍ରଥା ଉଠେଇ ଦେଲେ, ପୁଣି ଆପଣମାନେ କେମିତି ବଞ୍ଚିତ ରହିଲେ?
ସେଇଟା ତ ସାର୍ ସରକାର ଜାଣେ। ଆମେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଛୁ, କିନ୍ତୁ ଚୁକ୍ତି ଭିତ୍ତିକ ଭାବରେ ଆମକୁ ରଖିଲେ ନାହିଁ। ସେଇଟା ମାନେ ନବୀନ ସରକାରଙ୍କୁ ବୁଝିକି କହିବୁ।
ଏବେ କୋଉଠିକି ଯିବେ ଆପଣ?
ଆମେ ବାହାରିଛୁ ପଦଯାତ୍ରା ନବୀନ ନିବାସ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସାନ୍ତାଳୀ ଭାଷାର ବିକାଶ ପାଇଁ ଘୋଷଣା କରିଥିଲେ ଆଉ ଆମକୁ ନିଯୁକ୍ତି କରି ଦେଇଥିଲେ, ତେଣୁ ତାଙ୍କରି ପାଖରୁ ହିଁ ଆମେ ନ୍ୟାୟ ପାଇବୁ ବୋଲି ଆଶା କରିକି ଯାଉଛୁ ତାଙ୍କ ପାଖକୁ।
କ'ଣ ହବ ଯଦି ଆପଣଙ୍କୁ ଆପଣ ପ୍ରତିଶ୍ରୁତି ନ ମିଳିବ ବା କ'ଣ ହବ ଯଦି କିଛି ଆପଣଙ୍କ ଦାବି ପୂରଣ ନ ହେଲା, କ'ଣ କରିବେ?
ଆଜ୍ଞା? ଆମେ ତ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଦିବାସୀର ବିକାଶ ପାଇଁ ଯେହେତୁ ଆମକୁ ନିଯୁକ୍ତି ଦେଇଛନ୍ତି, ତେଣୁ ସେ ଆମକୁ ନିହାତି ସଫଳରତ ଶିକ୍ଷକ, ନିୟମିତ ଶିକ୍ଷକର ମାନ୍ୟତା ଦେବେ ବୋଲି ଆଶା ରଖିଛୁ।